ଅଛନ୍ତି ପାକିସ୍ତାନୀ। ଦୀର୍ଘମିଆଦୀ ଭିସାରେ ଆସିଛନ୍ତି 12 ଜଣ। ଭିସା ରଦ୍ଦ କରି ତଡ଼ିବାକୁ କେନ୍ଦ୍ରୀୟ ନିର୍ଦ୍ଦେଶ। ଏବେ ଅପେକ୍ଷା କେବେ କାର୍ଯ୍ୟକାରୀ କରିବ ରାଜ୍ୟ। ନାଲିଫିତା ତଳେ ସିଡିଏର 853 ଏକର ଜମିର ଭବିଷ୍ୟତ। 2 ବର୍ଷ ପୂର୍ବରୁ 3 ତହସିଲ ଜମିକୁ ଫ୍ରି ହୋଲ୍ଡ କରିବାକୁ ପ୍ରକାଶ ପାଇଛି ସରକାରୀ ବିଜ୍ଞପ୍ତି। କାହିଁକି ହୋଇପାରୁନାହିଁ କାର୍ଯ୍ୟକାରୀ, ବଢୁଛି ଲୋକଙ୍କ ଅସନ୍ତୋଷ। ମହାନଦୀ କୂଳରେ ଖୁବ୍ ଶୀଘ୍ର ଆରମ୍ଭ ହେବ ରିଭର ଫ୍ରଣ୍ଟ ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ 3.5 କିଲୋମିଟର ପାଇଁ ଖର୍ଚ୍ଚ ହେବ 38 କୋଟି। ଗୁଜରାଟର ସାବରମତୀ ଢାଞ୍ଚାରେ ହେବ ନିର୍ମାଣ। ଡିପିଆର୍ ପ୍ରସ୍ତୁତ, ଜିଲ୍ଲା ପ୍ରଶାସନ ପକ୍ଷରୁ ସରିଛି ସର୍ଭେ। ସୁଭଦ୍ରା ଭଉଣୀ ହେବେ ଉଦ୍ୟୋଗୀ। ୟୁଟ୍ୟୁବରୁ ରୋଜଗାର ପାଇଁ ଦିଆଯିବ ଟ୍ରେନିଂ। ମିଡିଆ ଇଣ୍ଟରାକ୍ସନରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପସ୍ଥିତ ଥିଲେ ସୁମା ରିଏଲ ମିଡିଆର ନିର୍ଦ୍ଦେଶିକା କନକ ଏବଂ ସମ୍ବାଦର ସମ୍ପାଦିକା। ପ୍ରତି 100 ଜଣରେ 20 ହାର୍ନିଆ ରୋଗୀ। ସମ୍ ହସ୍ପିଟାଲ ପରିସରରେ ହାର୍ନିଆ ଫେଷ୍ଟ ସାମିଲ ହେଲେ 150ରୁ ଅଧିକ ପ୍ରଫେସର ଏବଂ ଡାକ୍ତର। ନୂତନ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା।